ହେ ଫ୍ରେଣ୍ଡସ୍, ଜୁହାର, ହର ହର ମହାଦେବ, ଜୟ ମା ସମଲେଇ। ତ ଆଜ୍ କିନି ମୁଇଁ ମୋର୍ ଘରର୍ କାମ୍ କବାର୍ ସକାଲର୍ 6 ବଜାରୁ ମୁଇଁ ଷ୍ଟାର୍ଟ କରିଦେଇଛେଁ। ତ ସକାଲୁ ସକାଲୁ ସକାଲର୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଅଛି। ଯଦି ଆପଣମାନଙ୍କୁ ଆମର୍ ଇ ଭିଡ଼ିଓଟା ଭଲ୍ ଲାଗ୍ସି ତ ଲାଇକ୍ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ବି କରିଦେବେ। ମତେ ଜଣେ କିନି ଭାଇ ଜଣେ ପଦ୍ମନାଭ ବୋଲିକରି କମେଣ୍ଟ କରିଥିଲେ, ଦିଦି ମୁଇଁ ତମର୍ ଆଗର୍ ଭିଡ଼ିଓ ମାନେ ଦେଖୁଥିନି, ତାକର୍ ଅପେକ୍ଷା କିନି ଏବେ ତମର୍ କଥାବାର୍ତ୍ତା ତମେ କେତେ ସ୍ମାର୍ଟ ହେଇଗଲ ନା ବୋଲିକରି। ହଁ, ଧୀରେ ଧୀରେ କିନି ସମସ୍ତେ ହିଁ ବଦଲି ଯାଏସନ୍, କେନ୍ ବି ସବୁଦିନ ସମାନ ନାଇଁ ଥାଏ। ହେନ୍ତା ଆମେ ବି ବଦଲି ଗଲୁ, ଆମର୍ କଥାବାର୍ତ୍ତା ବଦଲିଗଲା, ରେହେନ୍ ସେହେନ୍ ପିନ୍ଧା ଉଡ଼ା ସବୁ ବଦଲିଗଲା। ଦେଖା ସୁଖା ଦେଖା ସୁଖା କିନି ହେନ୍ତା ସମସ୍ତେ ବଦଲି ଯାଉଥିସନ୍। ତ ଇନ କିନି ମୁଇଁ ଆଜ୍ ଟାଙ୍କି ସଫା କରୁଛେଁ। ବହୁତ ଅବସ୍ଥା ହେଇଯାଇଥିଲା ନା, କାଏଁଥିର୍ ଆମର୍ ପାଖେ ଆଖେ ଗଛ୍ ମାନେ ଅଛେ, ଗଛର୍ ପତର୍ ପଡ଼ି ପଡ଼ିକିନି ଟାଙ୍କିର ପାଏନ୍ ଅବସ୍ଥା ହେଇଯାଏସି। ହେଥିର୍ ଲାଗି ସକାଲୁ ଢିଲି ଦେଲି। ତାପରେ କିନି ଇଟା ମୁଇଁ ଟାଙ୍କିକେ ସରଫ ଦେଇକରି ବଢ଼ିଆ ସେ ରେତି ରେତି ସଫା କରୁଛେଁ। ଆର୍ ଇଥି କିନି ପାଏନ୍ ଛିନ୍ମି, ତାପରେ ଗଧା ବୁଡ଼ା କର୍ମି। ସମସ୍ତେ କିନି ଦେଖସନ୍ ଯେ ବିଜନେସ୍ରୁ କେତେ ପଇସା ଆସୁଛେ, ଆମର୍ ଶାଗ୍ ତୁନ୍ ବିକି କରି କାଁ କାଣା କରି ପକାଲୁଁ, କେତେ ଜିନିଷ୍ ଆମେ ଘିନି ପକାଲୁଁ, ସମସ୍ତଙ୍କେ ଏଇ ଜିନିଷଟା ଦିଶସି। ଲେକିନ୍ ତାର୍ ପଛଆଡ଼େ କେତେ କାମ୍ ଥିସି ଯେ ଆଏଜ୍ ମୁଇଁ ସବକେ ଦେଖଉଛେଁ ଆର୍ ବତଉଛେଁ। ପହେଲା ତ କିନି ଇମାନେ 3 ବଜାରୁ ଉଠ୍ସନ୍, ଉଠିକରି କିନି ସାମାନ୍ ଆନି ଯାଏସନ୍, ସାମାନ୍ ଆନିକରି ସେଟାକେ ବିକି କରି ଆଏସନ୍ 2-3 ବଜେ। 2-3 ବଜେ ଖାଇକରି ଟିକେ ରେଷ୍ଟ କରସନ୍। ଏବେ ଅଲଗା କଥା, ଆମର୍ ଖେତର୍ କାମ୍ ଟିକେ ହଉଛେ ବୋଲିକରି ଖେତ୍କେ ଟିକେ ଯଉଛନ୍, ନାହେଲେ ତ ଖେତ୍କେ ନାଇଁ ଯାଇକରି ଟିକେ ରେଷ୍ଟ କରସନ୍। ତାପରେ ସାମାନ୍ ପତର୍ ବୁଲାସନ୍ ତ ବୁଲାସନ୍, ନାହେଲେ କିନି ତାସ୍ ଖେଲି ଯାଏସନ୍, ମାନେ ରିଲାକ୍ସ ହେଇଯାଏସନ୍। ଆଜି ଭଲ୍ ଭଲ୍ ଜିନିଷ୍ କହେମି, ସେ ତାକର୍ ଭଲ୍ ଜିନିଷ୍କେ ଖରାପ୍ ଆର୍ ଖରାପ୍ ଜିନିଷ୍କେ ଭଲ୍ ନାଇଁ କହେଁ। ତ ଆଜ୍ ଭଲ୍ ଭଲ୍ ଜିନିଷ୍ କହେମି। ତ ପହେଲା ତ ଦେଖ, ବିଜନେସ୍ରେ କିନି ବହୁତ ପଇସା ଅଛି ଆର୍ ସ୍ମାର୍ଟ ଲୋକମାନେ କିନି ବିଜନେସ୍ ହିଁ କରବାଟା ଠିକ୍ ଭାବସନ୍। ଆର୍ ଯେନ୍ ମାନେ ଲୋକର୍ ତଲେ ଆମେ କାମ୍ ନାଇଁ କରିପାରୁଁ, ଲୋକର୍ ପ୍ରେସର୍ରେ କାମ୍ ନାଇଁ କରିପାରୁଁ, ଲୋକର୍ କଥା ନାଇଁ ଶୁନିପାରୁଁ ବଲସନ୍, ସେ ଲୋକମାନେ ବିଜନେସ୍ କରସନ୍। ଆର୍ ବିଜନେସ୍ କଲେ କିନି ନିଜର୍ ମର୍ଜିର୍ ମାଲିକ୍ ଏ ହେନ୍ତା ବୋଲିକରି ସଭେ ଭାବସନ୍। ଲେକିନ୍ ନିଜର୍ ମର୍ଜିର୍ ମାଲିକ୍ ଏ ବୋଲିକରି କେବେ ବି ନା ଭାବ। ଯେବେ ତମେ କମାବ ହେବେ ଯାଇକରି ଖାଇବ, ଦିନେ ବି ବସିକରି ତମେ ଖାଇବ ବେଲେ ତମକେ ନାଇଁ ମିଲେ। ତ ହଁ, ଏଟା ଅଲଗା କଥା ଯେ କାହାର ପରମିସନ୍ ନେବାର୍ ନାଇଁ ପଡ଼େ ଛୁଟି କରବାର୍ ଆଗୁ। କରଞ୍ଜା ଗଛକେ ବି ଟିକେ ଠକଉଥିଲି, କେନ୍ ଗୁଟେ କିନି ତୁଲି ନେଲା ବୋ ଗୁଟେ ଫଲ୍କେ। କାଁ କରବ, ଭିଡ଼ିଓ ପୋଷ୍ଟ କରିଛେଁ କିନି ଆର୍ କେନ୍ ଗୁଟେ ତୁଲି ନେଇଛେ, କାଁ କଥା କହେମି ମୁଇଁ ଆରୁ। ତ ଇନ ମୁଇଁ ଦୁଆର ବି ବନ୍ଧେଇ ଦେଲି, ଭାଗେ ଅଂଶିକା ବନ୍ଧେଇ ଦେଇଥିଲା ଆର୍ ସେ ବ୍ରସ୍ କରିଗଲା ଟ୍ୟୁସନ୍ ଯିବାର୍ ଲାଗି, ତ ଭାଗିକେ ମୁଇଁ ବନ୍ଧେଇ ଦେଲି। ଆମର୍ ଦୁଆର ବହୁତ ଲମ୍ବା ଅଛି, ହେଥିର୍ ଲାଗି। ତାପରେ କିନି ଦେଖ, ଆମେ ଯଦି କିନି ବସ୍ତେ ସାମାନ ଆନୁଛୁ କିନି, ଲୋକ୍ ଭାବସନ୍ ଯେ ହଁ, 30 ଟଙ୍କାରେ ଆନିକରି ଆସୁଛି, 40 ଟଙ୍କାରେ ବିକୁଛେ ବୋଲିକରି। ତ ଏତ୍କି ସାମାନ ନେଇକେଁ କେଚରା ହିସାବରେ ଯଉଛେ। ତ ଗାଜର କେତେ କେଜି ହେବା କହ, ଆର୍ ଗାଜର କେଜି କେତେ ଟଙ୍କା ହେଇଥିବା? ବେଶୀ ସେ ବେଶୀ ଯଦି ଧର 40 ଟଙ୍କା ଯଦି ଗାଜର କେଜି, ମୁଇଁ କହୁଛେ, ମୁଇଁ ଗାଜର କେଜିର ହିସାବ ମୁଇଁ ନାଇଁ ଜାନେ, କାଏଁଥିଲେ ବିକବାର୍ ନାଇଁ ତ ମୁଇଁ ନାଇଁ ଜାନେ। ଯଦି 40-50 ଟଙ୍କା ହେଇଥିଲେ ବି ଇଟା 5-7 କେଜି ତ ହେଇଯିବା ଆରାମସେ କରି। ତ କେତେ ଜିନିଷ୍ ଆମର୍ ବର୍ବାଦ୍ ହେସି, ଆମେ କେତେ ଜିନିଷ୍ କୁହା ସଢ଼ା ପଚା ବହୁତ ଫିକ୍ସୁଁ। ଆର୍ କେରେଟ୍ ହିସାବରେ କିନି ଆମେ ଯଦି ଦେଖ୍ମୁ କି ବସ୍ତା ହିସାବରେ ଦେଖ୍ମୁ, ଆମ୍କେ 50ରୁ 60 ଟଙ୍କାରୁ ଅଧିକା ନାଇଁ ମିଲେ। ସତ୍ କଥା ଇଟା କହେମି ବେଲେ କିନି ଇଟା ସତ୍ କଥା ଏ, ଯେନ୍ ଯେତେ ବିକି ପାରୁଛେ କିନି ସେ ହିସାବରେ ହିଁ ପଇସା ମିଲ୍ସି ଯାହାର ଯେତେ। ଇଟା କମ୍ପିଟିସନ୍ ଜିନିଷ୍ ଏ, ତମର୍ ଅଧିକା ବିକୁଛ ଅଧିକା ପଇସା, ଆମର୍ କମ୍ ବିକୁଛୁଁ କମ୍ ପଇସା। କାଁଖେର୍ କେତେ ଟଙ୍କା କେଜି ହେଇଥିବା? ତମର୍ ସାଇଡ଼୍ କହେବ 30 ଟଙ୍କା କି 20 ଟଙ୍କା ହେଇଥିବା, ମୋର୍ ହିସାବରେ ମୁଇଁ କହୁଛେଁ। ତ ମୁଇଁ ବି ନାଇଁ ଜାନେ କେତେ ଟଙ୍କା କେଜି ଏ ଯେ। ତ ଇଟାକେ ଦେଖ, ଯଦି ତମେ 20 ଟଙ୍କା କେଜି ବି ଧରି ନେବ ବେଲେ କିନି 3-4 କେଜି ତ ଆରାମସେ ହେଇଯିବା। ତ କେତେ ଟଙ୍କାର ସାମାନ ଆମେ ଫିକୁଛୁଁ। ତ ଲୋକ୍ ଭାବସନ୍ ଯେ କିନି ଖାଲି ପଇସା ହିଁ ଅଛେ। ଆର୍ ଯେନ୍ମାନେ କିନି ଆମର୍ ଘରେ ଦେଖ, ମୋର୍ ଦିଅର୍, ମୋର୍ ଦେଢ଼ ଶ୍ୱଶୁର, ମୋର୍ ପୁତୁରା ପୁଅମାନେ ବମ୍ବେ ଯାଏସନ୍, ତ ଲୋକ୍ ଭାବସନ୍ କିନି ଯେ ବମ୍ବେ ଯାଇକରି ଖାଲି କୁର୍ଲି ଆନୁଛେ, ପଇସା ଖାଲି କୁର୍ଲି ଆନୁଛେ ବୋଲିକରି। ତ ସେନ ବି ମାନେ ମେହନତ ଲାଗ୍ସି। ଆର୍ ଏକ୍ଚୁଆଲି କିନି ଆମର୍ ଇମାନେ ମେହନତ କରି ନାଇଁ ପାର୍ଲେ ବୋଲିକିନି ହେଥର ବମ୍ବେ ଯାଇଥିଲେ, 2 ମାସ ଧରସକଲ୍ ଧରସକଲ୍ ରହିଲେ। ସେଟା ବି ବମ୍ବେ ଯିବାକେ କେତେ କଷ୍ଟେ ମଷ୍ଟେ 5 ମାସ ଖେଦଲା ପରେ ଯାଇକରି 2 ମାସ ଲାଗିଗଲେ। ଆର୍ ଲାଷ୍ଟକେ ପଲେଇ ଆସିଲେ, ଆର୍ ନାଇଁ ମୁଇଁ ବେପାର ପଛେ କର୍ମି ଆର୍ ମୁଇଁ ବମ୍ବେ ନାଇଁ ଯାଇପାରେ ବୋଲି। ତ ହେନ୍ତା ଭାବସନ୍ ସତେ ଆମର୍ ପଡ଼ାର୍ ଲୋକ୍ କିନି, ଆମର୍ ଘର୍କେ ହେନ୍ତା ଭାବସନ୍ ଯେ କିନି ବମ୍ବେ ଯାଉଛେ ଖାଲି ପଇସା କୁର୍ଲି ଆନୁଛେ ବୋଲିକରି। ତ ପଇସା ସବୁ ଜାଗାତି ଥିସି, ଲେକିନ୍ କାମ୍ ବି ସବୁ ଜାଗାତି ଥିସି। ଆଉ ଏମାନେ ଗଲା ପରେ କିନି ମୋର୍ ସାଙ୍ଗେ ବି କିଛି ଏନ୍ତା ହିଁ କାମ୍ ହେସି। ଆମର୍ ସବୁଦିନର୍ ହିଁ ଇ ସବୁ କାମ୍ ଥିସି ବୋଲ ତ, ଇଟା ସକଲିବ, ହେଟା ରାବ୍, ହେଟା ସକଲିବ, ତ ଇ ସବୁ କାମ୍ ହିଁ ଥିସି। ଖାଲି ମୁନୁଷ୍ ନାଇଁ କମା ହେ, ମେହେଜୀ ବି କମାସି। ଆର୍ ଯଦି ମୁନୁଷ୍ କାମ୍ କରୁଛେ, ମେହେଜୀ ହେଲ୍ପ ନାଇଁ କର୍ବା ବେଲେ ତ ସେଟା ହେଇ ନାଇଁ ପାରେ ନା, ତ ସେଟା କାମ୍ କେନ୍ତା ସର୍ବା? ତ ହେଟା କିନି ଦୁଇ ଲୋକ୍ ହିଁ କାମ୍ କରସନ୍, ଲେକିନ୍ ଯେନ୍ ଲୋକଟା ବାହାରକେ ଯାଇକରି କମାସି ତାର୍ ହିଁ ହିସାବ୍ ହେସି। ଘରେ କାମ୍ କରବାର୍ ଲୋକ୍।
ହିସାବ ନାଇଁ ହୁଏ। ଯେନ୍ ଜିନିଷ୍କେ ଦେବ୍ କିନି ଛାଡ଼ି କରି ଯାଇଥିସନ୍, ଫେଲେ କରି ଯାଇଥିସନ୍, ସେ ସବୁ ଜିନିଷ୍କେ ସକଲା ବଟଲା ମୁଇଁ ହିଁ କର୍ସି। ସବୁ ଜିନିଷ୍କେ ରପାରୁପି କର୍ସି, ରଖାସଙ୍ଗା କର୍ସି, ସବୁ ଜିନିଷ୍କେ ଯତନ୍ କର୍ସି। ତ ଦୁଇ ଜଣ ହେଇକରି ହିଁ କାମ୍ କର୍ବ ବେଲେ ଯାଇକରି ସକ୍ସେସ୍ ମିଲ୍ସି। ଆର୍ ଦେଖ, ହେଟା ତ ଚାକିରି ନାଇଁ ସେ ନା ଭାଇ ଯେ ମୁନୁଷ୍ ଯାଇକରି ଗୁଟେ ଲୋକ୍ ଖଟ୍ଲା ଆର୍ ତମେ ଘରେ ଅଛ ବେଲ୍କେ ଖାଲି ଭାତ୍ ତୁନ୍ ଟିକେ ରାନ୍ଧିଦେଲ ଗ୍ୟାସ୍ରେ ଆର୍ ଘର୍ ଟିକେ ସଫାସୁତୁରା କରିଦେଲ ବେଲେ ତମର୍ ହେଇଗଲା। ଲୋକ୍ କିନି ଘର୍ ସଫାସୁତୁରା କରୁଥିବେ, ଉଜା ବନ୍ଧା ବି କରୁଥିବେ, ଲେକିନ୍ ମୋର୍ କିନି ଡବଲ୍ କାମ୍ ହେଇଯାଏସି। ମୁଇଁ କିନି ସଫାସୁତୁରା ବି କର୍ସି, ଉଜା ବନ୍ଧା ବି କର୍ସି, ଫେର୍ କେଚରା ଜବଡ଼ା ଯାହା ଶାଗ୍ ତୁନ୍ର ବାହାରିସି କିନି ସବୁକେ ସକଲା ବଟଲା ବି କର୍ସି। ହେଟା ସବୁ ବେପାରୀ ଘରର୍ କଥା ଥିସି, ଖାଲି ଆମର୍ ଘରର୍ କଥା ନାଇଁସି ଯେ ମୁଇଁ ଖାଲି ମୁଇଁ କରୁଛେଁ ବୋଲିକରି କହୁଛେଁ। ସବକର୍ ଘରେ ହିଁ ଏନ୍ତା ହେସି। ତ ଇନ ତାପରେ କିନି କଥା କଥାରେ କିନି ଖୁରିଗିନା ପତର୍ ବି ମୁଇଁ ମଞ୍ଜା ଘଷା କରିଦେଲି, ସବୁ ଖୁରିଗିନାକେ ନେମି ରଖିଦେମି। ଆର୍ ତାର୍ପରେ କିନି ଘରର୍ ସବୁ କାମ୍ ସାରିକରି ଯାଇକରି ଗଧା ବୁଡ଼ା କର୍ମି। ଯେନ୍ ଦିନ ବି କାମ୍ କର୍ସି ବେଲେ କିନି ମୁଇଁ ସବୁ ହିଁ କରିଦେସି। ଆୟୁ ଆର୍ ଅଂଶିକା ଆଜ୍ ନାଇଁ ନା ବେଲ୍କେ କିନି ମୁଇଁ କାହାକେ କରି ମଗାମି? ମୋର୍ କାମ୍ ତ ମତେ ହିଁ କରବାର୍ ଲାଗି ପଡ଼ବା, ହେଥିର୍ ଲାଗି ସବୁ କାମ୍ଟା ମୁଇଁ ସାରିଦେସି। ତ ବହୁତ ହେଇଗଲା ଇ ସବୁ କଥା ଯେ କେନ୍ କେତେ କାମ୍ କରୁଛେ, କେନ୍ କେତେ କାମ୍ ନାଇଁ କରୁଛେ, କେନ୍ କେତେ ପଇସା କମଉଛେ, କେନ୍ କେତେ ପଇସା ନାଇଁ କମଉଛେ। ଭିଡ଼ିଓ ବନାବାରଟା ହେଲେ କାଣା ପଇସା ନାଇଁ ଶିଖେ କହ, ସରି ସରି, କାମ୍ ନାଇଁ ଶିଖେ କହ? ଖାଲି ମୋର୍ ମୁଡ଼ରେ ତ ପଇସା ପଇସା ହିଁ ଚଲୁଛେ ରେ ବାବୁ, କାଣାକେ କହେମି ଆରୁ। ତ ମତେ କିନି କହେସନ୍ ଯେ ମା ଗୋ, ଖାଲି ଭିଡ଼ିଓ ଟିକେ ବନେଇ ଦଉଛୁ, କେତେ ପଇସା କମଉଛୁ କେତେ। ମାନେ ମୁଇଁ ସବୁ ମାସ ସେୟାର୍ କର୍ସି, ସବକେ ସେୟାର୍ କର୍ସି, ସମସ୍ତେ ଜାନବାର୍ କଥା। ଯେତେବେଲେ କିନି ମତେ ଭିଡ଼ିଓ ବନାଲା ବେଲ୍କେ ସମସ୍ତେ କିନି କହୁଥିଲେ ଯେ ଭିଡ଼ିଓ ବନଉଛି, ହେତି କାଣା ମିଲ୍ବା, କାଣା ମିଲ୍ବା। ତ ମୋର୍ ଯେତେ ବି ପଇସା ଆଏସି କିନି ମୁଇଁ ସବକେ ସେୟାର୍ କର୍ସି। ମୋର୍ ଇ ମାସେ ଏତ୍କି ପଇସା ଆସ୍ଲା, ଇ ମାସେ ଏତ୍କି ପଇସା ଆସ୍ଲା, ଇ ମାସେ ଏତ୍କି ମତେ ମିଲ୍ଲା, ସବକେ ମୁଇଁ ସେୟାର୍ କରି କରି ବୁଲ୍ସି। କେଁଥିର୍ ଲାଗି ସେୟାର୍ କର୍ସି ଜାନିଛ? କି ୟୁଟ୍ୟୁବ୍ରୁ ଖାଲି ବଦନାମୀ ନାଇଁ, ତାର୍ ସାଙ୍ଗେ ସାଙ୍ଗେ ତମ୍କେ ଲୋକ୍ ଚିହ୍ନସନ୍, ତମ୍କେ ଲୋକ୍ ଭଲ୍ ପାଏସନ୍, ତାର୍ ସାଙ୍ଗେ ସାଙ୍ଗେ ପଇସା ବି ମିଲ୍ସି, ଯେନ୍ଟା ସବକର୍ନୁ ବହୁତ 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 ବଡ଼୍ ଜିନିଷ୍ ଏ। ତ ଯେତେବେଲ୍କେ କିନି ମୁଇଁ ଭିଡ଼ିଓ ବନଉଥିଲି, ମତେ କିଏ ସପୋର୍ଟ ନାଇଁ କରିଥିଲେ। ପହେଲା ଭିଡ଼ିଓ ଯେତେବେଲେ ପୋଷ୍ଟ କରିଦେଲି କିନି, 3 ଦିନ ଏଡ଼ିଟ୍ କରବାରେ ଲାଗିଥିଲା, କେନ୍ଥିର୍ ମୁଇଁ ଜାନି ନାଇଥିଲି। ଧୀରେ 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 ହଉଥିଲା। ତାପରେ କିନି ଯେତେବେଲେ କିନି ଦେଖିଲେ, କିଛିଟା ଲୋକ୍ ଦେଖିଲେ ପହେଲା ଭିଡ଼ିଓ ଯେତେବେଲେ ମୁଇଁ ପୋଷ୍ଟ କନି, ତାର୍ପରେ କିନି ପହେଲା ତ ମୋର୍ ଦେଢ଼ ଶ୍ୱଶୁର ଗୁଏଲ୍ ଦେଇଥିଲେ ଯେ ଇଟା କାଣା ବନଉଛ ବୋଲିକରି। ତାର୍ପରେ ମୁଇଁ କିନି ସମସ୍ତେ କହିଲେ, ଦେବ୍ ଖାଲି ଚୁପ୍ ପଡ଼ିଛନ୍ କାଏଁଥିର୍ ଲାଗି? ଦେବ୍ ହିଁ ମତେ ଉକ୍ସେଇଛନ୍ ଯେ ଭିଡ଼ିଓ ବନା, ଭିଡ଼ିଓ ବନା, ଭିଡ଼ିଓ ବନା, ତନୁଜା ବାଗି ଭିଡ଼ିଓ ବନା, ତୁଇ ବି ହେନ୍ତା ତ ବନାସୁ, ତୁଇ ବି ବନା, ତାପରେ ତୋର୍ ବି ପଇସା ଆସ୍ବା। ତାପରେ କିନି ଦେବ୍ ଖାଲି ଚୁପ୍ ପଡ଼ିଛନ୍, ଚୁପ୍ ପଡ଼ିଛନ୍, ଚୁପ୍ ପଡ଼ିଛନ୍। ମତେ ସମସ୍ତେ କହିଲେ, ସମସ୍ତେ କହିଲେ, ମୁଇଁ କାର୍ କଥାକେ ପଚରାଲି ନାଇଁ। ଲାଷ୍ଟକେ କିନି ଯାଇକରି ଦେବ୍ ବି କହିଲେ। ସେତେବେଲେ ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଥିଲା ନା। ଥରେ ଖାଲି ପଇସା ଆସୁ ଆର୍ ମୁଇଁ ଛାଡ଼ି ନେମି ବେନି, ଲେକିନ୍ ମୁଇଁ ନାଇଁ ଛାଡ଼ଲି, ଆଜ୍ ପତେ ଚାଲୁଛେ। ତ ଇନ ଗରିଆ ମଠିଆ ସବୁ ଧରିକରି ପଲେଇ ଆସ୍ଲି, ପାଏନ୍ ଛିନ୍ମି, ଆଲୁ ଚନା ଟିକେ ସିଝେଇ ଦେଇଛେ, ଇଟଲି ବନାମି ବୋଲିକରି। ଇଟଲି ବହୁତ ଦିନ ହେଇଗଲା ନା ଇଟଲି ବି ନାଇଁ ଖାଇବାର୍ କିନି, ତ ହେଥିର୍ଲାଗି ଭାବ୍ଲି ଚଲ ଆଜ୍ ଇଟଲି ଟିକେ ବନେଇ ହିଁ ପକାମା ବୋଲିକରି। ତାପରେ କିନି ମୁଇଁ ଘରର୍ ପାଏନ୍ ପୁନା ନି କରି ଆଜ୍ ଗାଧମି, କେଁଥିର୍ ଲାଗି କି ଦେଖ, ମୁଇଁ ଯଦି ଗାଧମି ବେଲେ କିନି ଟାଙ୍କି ଭରିଛେଁ ବେଲ୍କେ କିନି ଲେଟ୍ ଏଖା ହେଇଛେ। ତ ଏଇଟା ଯଦି ପାଏନ୍ ନେଇ କରି ଯଦି ଗାଧମି ବେଲେ କିନି ଠିକ୍ ଆରାମସେ ହେଇଯିବା, ଲେକିନ୍ ଗାଧି ସାର୍ସି, ପଲ୍ଟା ପୁଲ୍ଟି କର୍ସି, ତାର୍ ପରେ ଯଦି କିନି ପାଏନ୍ ନେମି ବୋଲିକରି ଭାବ୍ମି ବେଲେ କିନି ପାଏନ୍ଟା ସରିଯିବା। ହେଥିର୍ ଲାଗି କିନି ମୁଇଁ ଗରିଆରେ ବୋତଲ୍ ମନ୍ତି ବି ଛିନି ଦଉଛେଁ। 2 ଦିନ ଫେର୍ ଗରମ୍ ଗରମ୍ ଲାଗୁଛେ ବେଲ୍କେ କିନି ଫ୍ରିଜ୍ରେ ବି ଭରବାର୍ ଲାଗି ପଡୁଛେ, ହେଥିର୍ ଲାଗି ବୋତଲ୍ ମନ୍କେ ଫେର୍ ପାଏନ୍ ଭରା ଭରି ଚାଲିଛେ। ତ ବସ୍ ସେଟା ଥିଲା କଥା। ଆର୍ ଏବେ ତକ୍ ମୁଇଁ ଆସ୍ବାର୍ ତକ୍ କିନି ଗଛେ ବି ପାଏନ୍ ଟିକେ ଦେଇଦେସି। ଆରୁ ଆଉ ମତେ କିନି କମେଣ୍ଟ କରସନ୍ ଯେ ଦିଦି, ତମର୍ ବାଲ୍ ଝଡ଼ୁଥିଲା ଯେ ତମେ କାଣା ଲଗାଲ ବୋଲିକରି। ତ ବାଲ୍ ଝଡ଼ୁଥିଲା ଯେ କାଣା ଲଗାନି, କାଣା ଠିକ୍ ହେଇଥିଲା, ସବୁ ତ ମୁଇଁ ବତେଇଛେଁ, ଆର୍ କାଣା ଲଗାସି ଆଜି ବି ହେଟା ବି ବତେଇଛେଁ। ତ ପାଏନ୍ ନେଲି, ତାପରେ ଗଧା ବୁଡ଼ା କଲି, କପଡ଼ା ଲତାକେ ଛଡ଼ାଲି, ସଫା ସୁତରା କଲି, ଆରୁ ତାର୍ପରେ କିନି ମୁଇଁ ଆସ୍ଲି ଇଟା ଗାଧି କରି ରନ୍ଧା ଘରକେ। ତ ଚାଉଲ୍ ଦୂରେ ବୁତୁରେଇ ଦେଇଥିଲି, ସେଟାକେ ବି ଧୁଇଲେ, ଧୁଇ କରି ଇଟା ଗ୍ରାଇଣ୍ଡ କରିଦେସି। ଚାଉଲ୍ ଟିକେ ବି ପକେଇଦେମି ଆର୍ ଇଟଲି ବନେଇଦେମି। ହେନ୍ତା ତ ବିରି ବଡ଼ା ବନାବାର୍ ମନ୍ ଥିଲା, ଚକେଲ୍ ବନାବାର୍ ମନ୍ ଥିଲା। ଯେବେ ବି କିନି ମୁଇଁ ବିରି ବାଟ୍ସି କିନି ମୋର୍ ମନରେ ସଂସାରର ଜିନିଷ୍ ଆଏସି ଯେ ମୁଇଁ ଇଟା ବି ବନାତି, ହେଟା ବି ବନାତି, ହେଟା ବି ବନାତି, ହେଟା ବି ବନାତି। ଲାଷ୍ଟକେ ବନାସି କାଣା ଆର୍ ଖାଏସୁଁ କାଣା ଯେ ମୁଇଁ ବି ନାଇଁ ଜାନେ। ତ ଆଲୁ ଚନା ତ ଅଲରେଡ଼ି ସିଝି ଯାଇଥିଲା ନା ମୁଇଁ ଗାଧବାର୍ ଭିତରେ। ତାପରେ ଇନ ଚାଉଲ୍ ବଟାକେ ଟିକେ ମୁଇଁ ବାହାରକେ ବାହାର କରିଦେଲି। ତାପରେ ସେନ କିନି ଆର୍ ଟିକେ ବିରି ଦେଇକରି ଟିକେ ଗ୍ରାଇଣ୍ଡ କରିଦେମି। ହେନ୍ତା ନାଇଁ ସେ ଯେ ଚାଉଲ୍ ବଟା ଦେଲେ ବି ଇଟଲିଟା ଭଲ୍ ନାଇଁ ବନେ ବୋଲିକରି। ଭଲ୍ ଲାଗ୍ସି ବୋ, ଆର୍ କାଣା ତାଲି ଖାଲି ଟେଷ୍ଟ ତ ଲାଗ୍ବାର୍ ଅଛି, ଆର୍ ଭଲ୍ ବନୁ ନାଇଁ ବନୁ ଆମକେ ହେତି କାଣା କର୍ମୁ ନାଇଁ କେଁ? ଖାଲି ଖାଇବାର୍ ସାଙ୍ଗେ ମତଲବ୍ ଥିସି କିନି। ତ ମୁଇଁ କିନି ଦେଖ, ଇ ଯେନ୍ ବାଲ୍ କ୍ଲିପ୍ଟା ଲଗେଇଛେଁ, ଯେନ୍ ହେୟାର୍ କ୍ଲିପ୍କେ ଏନ୍ତା କରିକରି ଲଗେଇଛେଁ, ତ ଦେଖବ ଯେ ମୋର୍ ମାଙ୍ଗ ନିକେ କିନି ପୁରା ଝଲଝଲା ଦିଶୁଛେ, ପୁରା ଚନଚନା ହେଇଗଲାନା ଜିନିଷ। ତ ମୁଇଁ ହେ ରୋଜମେରୀ ଅଏଲ୍ ଲଗାସି, ହେ ରୋଜମେରୀ ସେରମ୍ ବି ଲଗାସି, ଆଲ୍ପ ଗୁଡନେସ୍ର ରୋଜମେରୀ ସେରମ୍ ଲଗାସି, ଯେନ୍ଟା ବହୁତ ବଢ଼ିଆ କାମ୍ ଦେଲା। ମୋର୍ ବାଲ୍ ଝଡ଼ବାଟା ଦୁଇଥର ତିନି ଥର ବନ୍ଦ ହେଇଛେ। ଏଇଟା ମୋର୍ ହି ଦୋଷ ବୋ, କାହାକେ ମୁଇଁ ଦୋଷ ନାଇଁ ଦିଆ, ମୋର୍ ହି ଦୋଷ ଏ। ବାଲ୍ ଝଡ଼ବାର୍ ପଛର୍ ବି ମୋର୍ ହି ଦୋଷ ଏ। ଯେଡ଼େ ବଡ଼ ତେଲ୍ ଲଗାହ, ଜାଣା କର, ତମର୍ ବାଲ୍କେ ତମେ ଯଦି ଯତନ୍ ନାଇଁ କରିପାରୁଛ ତ କାଣା ହେବା କହ? ତାର୍ପରେ କିନି ମୁଇଁ ମତେ ପଚରୁଥିଲେ ଯେ ତମେ ବାଦାମ ଅଏଲ୍ ଲଗଉଥିଲ କାଏଁ ଯେ ବୋଲିକରି। ତ ହଁ, ମୁଇଁ ବାଦାମ ଅଏଲ୍ ବି ଲଗାସି, ଲେକିନ୍ ରିସେଣ୍ଟ ହେଟା କିନି ଜଡ଼ା ତେଲ୍ ବାଗି ଚପ୍ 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 କର୍ସି କିନି, ତ ହେଥିର୍ ଲାଗି ମୁଇଁ ବାଦାମ ଅଏଲ୍ ନାଇଁ ଲଗାହେଁ ବେନି ଯେ ଏଇଥର ହେଥିର୍ ଲାଗି ମୋର୍ ବାଲ୍ଟା ଇ ବତରେ ଝଡ଼ୁଛେ, ଇ ବତରେ ଝଡ଼ୁଛେ, ଇ ବତରେ ଝଡ଼ୁଛେ ଯେ କିନି ପୁରା ଅଧା ହେଇଗଲା ନା। ମାନେ ଦୁଇ ଚୁଟି କଲେ ଯେତେ ମୋର୍ ବାଲ୍ ହେତା କିନି, ସେନୁ ଭାଗେ, ମାନେ ଗୁଟେ ଚୁଟି ଏତ୍କି ରହେଲା ନା, ଗୁଟେ ଚୁଟି ଏତ୍କି ଝଡ଼ି ସାରଲା ନା ମୋର୍ ବାଲ୍ଟା। ତ ଆର୍ କାହାକେ ନିନ୍ଦା ଦେମି? ବାଲ୍ ମୋର୍ ଲମ୍ବା ନାଇଁ ଥିଲା, ଲମ୍ବା ହେଇଥିଲା, ବାଲ୍ ମୁଟା ନାଇଁ ଥିଲା, ମୁଟା ବି ହେଇଥିଲା, ଲେକିନ୍ ମୋର୍ ହି ଦୋଷ୍। ଆମର୍ ଇନ କିନି ଗୁଟେ କୁଣାବରି ହେଲା, ତ ସେନ ଆମେ ହଲ୍ଦି ନାଇଁ ଖେଲିକରି ରଙ୍ଗ ଖେଲିଥିଲୁ। ତ ମୁଡ଼େ ମୁଡ଼େ ଖାଲି ରଙ୍ଗ ଦେଲେ, ଯେତେ ବି ମନା କଲେ କିନି ନାଇଁ ମାନଲେ, ମୁଡ଼େ ମୁଡ଼େ ରଙ୍ଗ ଦେଲେ। ତାପରେ ପୁରା ପାପଡ଼ ପାପଡ଼ ବାଗି ଚକଡ଼ା ଚକଡ଼ା ହିଟଲା ମୋର୍ ମୁଡ଼ୁ। ତାପରେ ମୁଇଁ ଧ୍ୟାନ ନାଇଁ ଦେଲି, ହଁ, ଏଇଟା ଡେଣ୍ଡ୍ରଫ୍ ହେଇଥିବା। ତାପରେ ଡେଣ୍ଡ୍ରଫ୍ର ସାମ୍ପୁଟେ ମଗାଲି, ଲଗାଲି, କାମ୍ ନାଇଁ ଦେଲା କିଛି ବି। ତାପରେ ଯାହା ବି ଲଗାନି କାମ୍ ନାଇଁ ଦେଲା, ଡେଣ୍ଡ୍ରଫ୍ ଡେଣ୍ଡ୍ରଫ୍ ବୋଲିକରି। ତାପରେ ମୁଡ଼୍ ବହୁତ ଖୁଜାବା, ପୁରା ପାପଡ଼ ପାପଡ଼ ବାଗି ହିଟବା। ନଖ ଯେନ୍ ଲଗେ ସମାବ, ନଖେ ପୁରା ଭର୍ତ୍ତି ଭର୍ତ୍ତି ଆଏସି, ଏବେ ବି ଆଏସି। ତ ମୁଇଁ କିନି କାଁ କର୍ମି ଆରୁ କହ? ମାନେ ହେଟା ମୋର୍ ହି ଦୋଷ୍, ମୁଇଁ ଆର୍ କାହାକେ ଦୋଷ୍ ଦେମି? ତାପରେ କିନି ଇଟଲି ଷ୍ଟାଣ୍ଡ କିନି କିଏ ବାହାର୍ କର୍ବା, ଗଞ୍ଜ, ପ୍ଲେଟ୍, ଫେର୍ ଢକନ୍, ହେତେ ମାଞ୍ଜବାର୍ ଲାଗି ବି ପିଚ୍ ପିଚ୍ ଲାଗ୍ସି। ତ ମୁଇଁ କାଣା କଲି, ଷ୍ଟିମର୍ର ଏଟା ଗୁଟେ ମଗେଇଛେଁ, ତାପରେ କଢ଼େଇ ଗୁଟେ। ତ ଷ୍ଟିମର୍ର କଢ଼େଇ, ଇ ଦୁଇଟା ଲିଙ୍କ୍ ଯଦି ତମର ଦରକାର ଅଛି ବେଲେ କିନି କହେବ, ମୁଇଁ କମେଣ୍ଟ ବକ୍ସରେ ନାହେଲେ ପ୍ରଡ଼କ୍ଟ ବକ୍ସରେ ଦେଇନେମି। ବହୁତ ବଢ଼ିଆ କାମ ଦେସି। ତମେ ହେନ ସାରୁ ସିଝେଇ ପାରବ, ଆଲୁ ସିଝେଇ ପାରବ, କନ୍ଦା ସିଝେଇ ପାରବ, ତମେ ହେତି ଜନା ସିଝେଇ ପାରବ, ଯାହା ବି ଷ୍ଟିମ୍ କରବା ଜିନିଷ୍, ମଡ଼ା ପିଠା ସିଝେଇ ପାରବ, ଯାହା ବି ଷ୍ଟିମ୍ କରବା ଜିନିଷ୍ ସବୁ ସିଝେଇ ପାରବ। ତ ମତେ ବହୁତ ବଢ଼ିଆ କାମ ଦଉଛେ, ତ ଆପଣମାନଙ୍କୁ ବି ଭାବଲି ସେୟାର କରିନେମି ବୋଲିକରି। ତାରପରେ କିନି ମୁଇଁ ଇମାନଙ୍କର୍ ଲାଗି ତ ଇଟଲି ବନେଇଦେଲି, ମୋର୍ ଲାଗି ଇଟା ସେ ଶନି ମେଲା ଦିନ ନଡ଼ିଆ ଟିକେ ଥିଲା, ତ ମୁଇଁ ଭାବଲି ଚାଲ ଗୁଡ଼ ଟିକେ ଦେଇକରି ଇଟାକେ ପିଠା ଗୁଟେ ବନେଇ ପକାସି। ମତେ ମିଠାଟା ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ମିଠାଟା ଇଟା ବନେଇ ପକାବାର୍ ଲାଗି ରେଡ଼ି କରିଦେଲି। ସେତ୍କି ଭିତରେ କିନି ଇଟା ଦେଖିପାରୁଥିବେ, ଇଟା ଯେନ୍ଟା ସିଝି ବି ଯାଇଥିଲା ନା, ବେକିଂ ପାଉଡ଼ର ଟିକେ ଦେଇଥିନି ତ କେତେ ବଢ଼ିଆ ସେ ପୁରା ଫାଟି ଫାଟି କରି ପୁରା କେକ୍ କେକ୍ ବାଗି ହେଇଥିଲା। ତ ଇମାନେ ଚଟନି ସାଙ୍ଗେ ଖାଇବେ, ଟମାଟୋ ସସ୍ ସାଙ୍ଗେ ଖାଇବେ, କାଁଟା ସାଙ୍ଗେ ଖାଇବେ ଯେ ଦୁଇଟା ଖାଇଲା ବେଲକେ ଯାଇକରି ମୁଇଁ ବନାମି। ହେଥିର୍ଲାଗି ଧନିଆ ପତର୍ ବାଛି କରି ଡଣଗା ଡଣଗାକେ ରଖିଦେଇଛେଁ। କେତେଲେ ଧନିଆ ପତର୍ ଥିଲା, କିଏ ଗୁଟେ ନେଇଗଲା ଯେ ଆମକେ ବି ନାଇଁ ମିଲଲା ସେ ଧନିଆ ପତର୍। ପୁରା ଏତେ ପେଣେ ଥିଲା, ମାନେ 20 ବିଡ଼ା ତ ହେଇଯିବା ନାଇଁ, କେନ୍ ଗୁଟେ ନେଇଗଲା ସେଟା ଫିର୍। ତ ଇନ ତାପରେ କାଢ଼ିଦେଲି, ଆର୍ ବେଶୀ ନାଇଁ ତପବାର୍ ବୋ, ଷ୍ଟିଲ୍ର ଜିନିଷ୍ ଷ୍ଟିମ୍ କରୁଥିଲେ ବି ନାଇଁ ତପେ। ତାର୍ପରେ କିନି ଇଟାକେ ମୁଇଁ ଛାଡ଼ିଦେଲି, ଆର୍ ଇଟାକେ ଢାକି କରି ଫେର୍ ଛାଡ଼ିଦେସି, 10 ମିନିଟ୍ ପରେ ଦେଖମା। ସେତ୍କି ଭିତରେ ମୁଇଁ ଗରମ ପାନି ଟିକେ ପିଇସି। ଆରୁ ମତେ ଲାଗୁଛେ ଆକ୍ଚୁଆଲି ମୋର୍ ପେଟ୍ ଟିକେ କମୁଛେ, ମୋର୍ ଓଜନ ଟିକେ କମିଛେ ବାଗି ଲାଗୁଛେ। ଯେନ୍ ଦିନ କିନି ମୁଇଁ କଣ୍ଟା ବାଗି ହେଇଯିମି ଆର୍ ମୋର୍ ପେଟ୍ଟା ପୁରା କମିଯିବା ଆର୍ ମୁଇଁ 55 କେଜି ହେମି, ହେଦିନ ଯାଇକରି ମତେ ବିଶ୍ୱାସ ହେବା ଯେ ହଁ, ମୁଇଁ ଟିକେ କମିଛେ। ସମୁଦ୍ର ଭିତରୁ ବାଲ୍ଟିନେ ପାଏନ୍ କାଢ଼ବାଟା ଆର୍ ମୋର୍ କେଜି 2 କେଜି ଟିକେ କମବାଟା, ହେଟା ବହୁତ ମାନେ ନର୍ମାଲି କଥା ଏ, ମାନେ କିଛି ଫରକ୍ ନାଇଁ ପଡ଼େ। ତ ଇନ ମହୁ ଟିକେ ଆରୁ ଇଟା ଲେମ୍ବୁ ରସ୍ ଟିକେ ଦେଇକରି ଗରମ ପାଏନ୍ ପିଇସି। ତାପରେ ଇଟା ସଲାଡ୍ ଟିକେ କାଟିଥିନି, ଯେନ୍ଟାକି ଚାଟ୍ ମସଲା, ଜିରା, ନାଇଁ ନାଇଁ, ଚାଟ୍ ମସଲା, କଲା ନୁନ୍ ଆର୍ ମିର୍ଚା ପାଉଡ଼ର ଏନ୍ତା ଦେଇକରି ଆର୍ ସେ ଉପରେ ଲେମ୍ବୁ ଟିକେ ଚିପି ଦେଇଥିଲି। ତ ମୁଇଁ ଇଟା ପିଇନି, ଖାଇନି। ଖାଇସାରଲା ପରେ କିନି ପିଠା ତ ସିଝୁଛେ, ସେତ୍କି ଭିତରେ କିନି ମୁଇଁ ଭାବଲି ଚାଲ ବ୍ଲାଉଜ୍ କନା ଦୁଇଟା ଥିଲା, ସେଟାକେ ବାହାର କରସି। ବ୍ଲାଉଜ୍ କନା କାଏଁଟା ଲାଗି ବାହାର କରୁଛେଁ? ବ୍ଲାଉଜ୍ ତ ମତେ ସିଲାବାର୍ ନାଇଁ ନା, ବାକି ମତେ ଗୁଟେ କାମ୍ କରବାର୍ ଅଛି, ଜଗନ୍ନାଥ ମହାପ୍ରଭୁ ଲାଗି କିନି ଡ୍ରେସ୍ ସିଲାବାର୍ ଅଛି, ଯେନ୍ଥିର୍ ଲାଗି କି ମୁଇଁ ଖୋଜୁଥିଲି। ବ୍ଲାଉଜ୍ କନା ଦୁଇଟା ଘିନି କରି ରଖିଥିଲି ନର୍ମାଲିଟା, ମୁଇଁ ବ୍ଲାଉଜ୍ ଶିଖ୍ମି ବୋଲିକରି ଘିନି କରି ରଖିଥିଲି 40-40 ଟଙ୍କା ଦେଇକରି। ତ ସେଟାକେ ମୁଇଁ କେନିକେ ଗୁଟେ ରଖିଦେଇଛେ, ମତେ ନାଇଁ ମିଲବାର୍। ତ ମୁଇଁ ଭାବଲି ଚାଲ ଆଜ୍ ବାହାର କରସି ଆରୁ ସେନୁ ଜଗନ୍ନାଥ ମହାପ୍ରଭୁର ଡ୍ରେସ୍ ସିଲେଇ ଦେମି ବୋଲିକରି। ତାରପରେ ସେଟା ମୁଇଁ ବାହାର କରି ସାରଲି।
ଆଡ଼କେ ଲାଇଟ୍ ପଲେଇ ଯାଇଥିଲା, ଫିର୍ ଲାଇଟ୍ ଆସ୍ଲା। ଲାଇଟ୍ ଆସ୍ଲା ପରେ କିନି ମୁଇଁ ଇଟା ସିଝା ସୁଝି, ଯାହା ବି ରାନ୍ଧା ରୁନ୍ଧି କରବାର୍ ଅଛି, ତ ସବୁ ଇଟା କାଣା କହେସନ୍ କା ଲଉ। ଦେବ୍ କହିଲେ, କାଲି ବେଲବୁଡ଼ା କହୁଥିଲେ ଯେ ଲଉ ଟିକେ ରାନ୍ଧବ ବୋଲିକରି, ତ ମୁଇଁ ଭାବଲି ଚାଲ ଛୋଟ୍ଟା ଲଉ ଗୁଟେ ଏମାନଙ୍କର୍ ଲାଗି ରାନ୍ଧି ଦେସି। ଆର୍ ଫେର୍ ନାଇଁ ନା, ଫେର୍ ଆମର୍ ତି ଥିଲା, ଲେକିନ୍ ମାନେ ପେଟ୍ରୋଲ ଭରବାରେ କିନି ଅବସ୍ଥା କରିଦେଲେ, ହେଥିଲାଗି ବୋତଲ ଗୁଟେ କାଟି କରି ମତେ ଫେର୍ ବନାବାର୍ ଲାଗି ପଡ଼ିଛେ, କେନ୍ଥିର୍ ଲାଗି ଫେରିବାଲା ମାନେ ନାଇଁ ଆସବାର୍, ହେଥିର୍ ଲାଗି। ତ ଇନ ମୁଇଁ ସବୁ ରେଡି କରି ସାରିଥିଲି ନା, କଟା ବଛା ସବୁ ରେଡି କରିଥିଲି ନା। ତ ଗୁଟେ ସାଇଡ଼୍ରେ ମୁଇଁ ରାନ୍ଧମି ଆଲୁ ଚନାର ତରକାରୀ, ଆର୍ ଗୁଟେ ସାଇଡ଼୍ରେ ରାନ୍ଧମି ଲଉ ଜନି। ତ ଦୁଇଟା ଯାକ ରାନ୍ଧବାର୍ ଅଛେ। ଆଲୁ ଆର୍ ଚନା କରିକିନି ମୁଇଁ ଘୁଗୁନି ବନାମି ବେନି ଆର୍ ସିଝେଇ ଦେଇଥିନି, ଲେକିନ୍ ମୁଇଁ ଘୁଗୁନି ନି ବନେଇ କରି ଚାରିଟା ଇଟଲି ବନାନି, ଚାରିଟା ଇଟଲି ଲାଗି ଫେର୍ ଘୁଗୁନି କେତେ ବନାସି। ଆର୍ ଛନକେ ଜାଣା ବି ବନାମା ବେଲେ ବନେଇ ପକାମା ବେନି। ଆର୍ କିନି ମୁଇଁ ଟିକେ ବାଇ ରାନ୍ଧି ଦେସି ବେନି, ବନେ ଗୁଡ଼ା ଆଲୁ ଆରୁ ଚନା କରି ସିଝେଇ ଦେଇଥିନି, ତ ଟିକେ ବାଇ ରାନ୍ଧି ଦେସି ବେନି। ଛୁଆମାନେ ଦେଖ ଖାଇ ଆସ୍ମୁ ବୋଲଛନ୍, ଫେର୍ ସ୍କୁଲରେ ଭଲ୍ କରି ନାଇଁ ଖାନ୍, କେନ୍ଥିର୍ ଲାଗି ମାନେ ସମସ୍ତେ ହିଁ ହେନ୍ତା ହେସନ୍, ସ୍କୁଲରେ ଖାଇବାକେ ହିଁ ମନ୍କେ ନାଇଁ କରନ୍। ତ ଝାଲ୍ ପଡୁଥିସି, ହେମାନେ ଭାଙ୍ଗ ଖାଇଥିସନ୍, ହେମାନେ ଗୁଟକା ଖାଇଥିସନ୍, ଆମେ ନାଇଁ ଖାଉଁ ବୋଲିକରି। ତ ସ୍କୁଲକେ ଖାଇ ଆଏସନ୍ ବେଲକେ, ଇ ସ୍କୁଲରୁ ଖାଇ ଆଏସନ୍ ବେଲକେ କିନି ଅଂଶିକା ତ କେବେ ବି ନାଇଁ ଖାଏ, ସେ ଖାଇ ଆଏସି। ଅଣ୍ଡା ହେଲା ଦିନ ଖାଇ ଖୁଆ ଦେସି ପଛେ, ନାଇଁ ହେଲେ ଖାଇ ଆଏସି। ତ ଗୁଟେ ସାଇଡ଼୍ରେ ଇଟା ମୁଇଁ ବସେଇଦେନି ଚନା ଆଲୁ ଝୋଲ୍ କରବାର୍ ଲାଗି, ଆର୍ ଗୁଟେ ସାଇଡ଼୍ରେ ସେ ଯେନ୍ ଲଉ ଜନିକେ ହେଟାକେ ମୁଇଁ ଗୁଟେ ସାଇଡ଼୍ରେ ବସେଇଦେନି। ଦୁଇ ସାଇଡ଼୍ରେ ଇଟା ଆରାମସେ ରନ୍ଧା ବଢ଼ା ସରିଗଲା। ଏକା ସାଙ୍ଗେ ଚାରିଟା ଜିନିଷ୍ ବି ରାନ୍ଧି ହେଇଯିବା, ହେନ୍ତା ନେସି। ବାକି ମୁଇଁ ଟାଇମ୍ ଥିବା ବେଲେ କିନି ସୁସ୍ତା କରି ରାନ୍ଧସି ବେଲକେ। ତ ଦେଖ, ଗୁଟେ ତି ଏଛନ୍ ଭାତ୍ ବସିଥିତା, ଗୁଟେ ତି ଦାଏଲ୍ ବସିଥିତା, ଦୁଇଟା ତି ତୁନ୍ ବସିଥିତା, କେତେ ବଢ଼ିଆ ହେତା ନା। ତ ଇଟାର ଲିଙ୍କ୍ ଆପଣମାନଙ୍କୁ ଯଦି ଦରକାର ଅଛେ ବେଲେ ବି କହେବେ, ମୁଇଁ ପ୍ରଡ଼କ୍ଟ ବକ୍ସରେ ଦେଇନେଇଥିମି, ଆପଣମାନେ ମଗେଇ ପାରବେ। ଆରୁ ତାପରେ କିନି ଆଲୁକେ ଦେଇଦେଲି, ତାପରେ ଚନା ପୁରା ଦାଏଲ୍ ବନି ଯାଇଥିଲା ନା, ଜାନିଛ କିନି, ଚନା ଚନା ହିଁ ନାଇଁ ରହିଥିଲା ନା, ସେଟା ଦାଏଲ୍ ବନି ଯାଇ ସାରିଥିଲା ନା। କେନ୍ଥିର୍ ଲାଗି ଟିକେ ଅଧିକା ସିଝେଇ ଦେଲି, ଘାଏ କିନି ଦେଖିଲି ଯେ ନାଇଁ ସିଝିଥିଲା, ଆର୍ ଗୁଟେ ଘାଏ ଦେଖିଲି ଯେ ପୁରା ବହୁତ ସିଝି ଯାଇଥିଲା। କ୍ୟା କଥା କହେବ? ତାପରେ ଇଟାକେ ହେନ୍ତା ବି ତ କଟକଟା କରି ରାନ୍ଧବାର୍ ଅଛି, ମାନେ ପୁରା ମୁଟା କରି ରାନ୍ଧବାର୍ ଅଛି ବେନି ଆର୍ କିନି ଇନ। ତାପରେ ସିମଲା ମରିଚ ଟିକେ ପକାନି। ମତେ ସିମଲା ମରିଚ ଟିକେ ବେଶୀ ସିଝିଥିଲେ ଭଲ୍ ନାଇଁ ଲାଗେ, ଟିକେ କମ୍ ସିଝିଥିଲେ ଭଲ୍ ଲାଗ୍ସି। ତ ଧୁଇ କରି ରଖିଥିଲି। ତାରପରେ ଇଟାକେ ମୁଇଁ କାଟି କରି ବଡ଼୍ ବଡ଼୍ ପିସ୍ କରି କରି ଦଉଛେଁ। ମତେ ଟିକେ କମ୍ ହିଁ ସିଝିଥିଲେ ଭଲ୍ ଲାଗ୍ସି କିନି, ହେଥିର୍ ଲାଗି। ତ ଇଟା ମୁଇଁ ଖାଏମି, ଦେବ୍ ଲାଗି ନାଇଁ ସେ, ଇଟା ଖାଲି ମୁଇଁ ଖାଏମି, ହେଟାକେ ବାଛି ବାଛି ମୁଇଁ ହିଁ ଖାଏମି, ହେଥିର୍ ଲାଗି। ତାପରେ ଇଟାକେ ପାଏନ୍ ଟିକେ ଦେଇ କରିକିନି ଡାବି ଡାବି କରି ଇଟାକେ ଭାଜ୍ଲି। ଆର୍ ସିଆଡ଼େ ମୋର୍ ଲାଉ ଜନି ବି ସିଝି ସାରିଥିଲା ନା, ତ ସେଟାକେ ବି ମୁଇଁ ଟିକେ ଛେଞ୍ଚି ଦେଲି। ତାପରେ ସେନ ଅଳ୍ପ ଟିକେ ପାଏନ୍ ଦେଲି, ତ ରେଡି ହେଇଗଲା ଆମର ଦୁଇଟା ତୁନ୍। ଆର୍ ଆଲୁକେ ହିଟେଇ କରି ରଖିଦେଇଥିସି ବୋ, ପଛେ ଫେର୍ କାମ୍ ଦେବା। ତ ଧୀରେ ଧୀରେ ତୁନ୍ ବନିଗଲା। ଆର୍ ଯେନ୍ ମୋର୍ ରାଇଟ୍ ସାଇଡ଼୍ ମାଙ୍ଗ କରିଛେଁ, ଦେଖିପାରୁଥିବ କେତେ ଚନଚନା ଦିଶୁଛେ ଯେ, ମାନେ ବାଲ୍ କେନ୍ ବତରେ ମୋର୍ ଉଲି ହେଇ ସାରଲା ନା, କାଣା କି କହେମି ଆରୁ। ତ ଆପଣମାନେ ଯଦି ଟ୍ରାଏ କରବେ ତ କରବେ। ଆର୍ ମୁଇଁ ଏଥର ତ ବାଦାମ ଅଏଲ୍ ଫେର୍ ଥରେ ଆନମି, ଜଡ଼ା ତେଲ୍ ବାଗି ଚପ୍ ଚପ୍ କରୁଥିଲେ ବି ଚଲବା। ସେତ୍କି ଭିତରେ ଅଂଶିକା ଇଟା ଖାଇବାର୍ ଲାଗି ପଲେଇ ଆସିଥିଲା ନା, 1 ବଜେ ଛୁଟି ଦି। ତ ଆମର ଘର୍ ପାଖେ ଏଖା ଅଛେ ସ୍କୁଲଟା, ତ ହେଥିର୍ ଲାଗି। ତ ତାର୍ ଲାଗି ମୁଇଁ ପହେଲା କାଢ଼ିଦେଲି, ଗରମ ଗରମ ହିଁ କାଢ଼ିଦେଲି। ଆରୁ ଆମେ ବି ଖାଇ ଖୁଆ କରି ଟିକେ ମୁଇଁ ରେଷ୍ଟ କରମି, ସତ୍ କହେଲା ବା। ଆଜ୍ ମତେ ଟାଇମ୍ ନାଇଁ ହେଲା ଯେ ମୁଇଁ ଡ୍ରେସ୍ ସିଲାମି ବୋଲିକରି, କାଲ୍‌କେ ସିଲାମି। ଆରୁ ଜଗନ୍ନାଥ ମହାପ୍ରଭୁ ଲାଗି ଡ୍ରେସ୍ ସିଲାବାର୍ ଅଛି ବେଲକେ ହରବର ହେସି ଯେତେ କିନି ହେତେ ମୋର୍ କାମ୍ ସୁସ୍ତା ଏଖା ହେଇଯାଏସି। କାଁ କରିପାରମା? ତ ବାସ୍ ସେଟା ଥିଲା କଥା, ଆରୁ କାଣା କହେମି, ଆର୍ କିଛି ନାଇଁ ନା କଥା ନି, କଥା କଥାରେ ମୋର୍ ସବୁ କଥା ନି ସରିଗଲା, ମୁଇଁ ବି ଅଥା ହେଇଗଲି। Bye bye.
ଗାଡ଼ି ଧରଟା ଭଜା ବି ସରିଯାଇସି ତ।
57 କେନୁ?
81, 82, 83, 84, 85, 86, 87 ଟଙ୍କା।
ସାକ୍ଷୀ, ସାକ୍ଷୀ ରେ, ଏ ସାକ୍ଷୀ।
ମା ଗୋ, ଫାଲାଟା ମୁଇଁ ଆନଛେ।
ଏନ୍ତିରା ରୋଡ ଦିନ ମିଲସି ନା ବେଟା।
ନାଇଁ, ନାଇଁ ଚଢ଼ ବଲବୁ। ହଁ, ଫାଟଲାଟା ରଖବାର ଲୋକ।
ଲୋକ ଚାଲିଛି ଇଟା ପଇସା ଗନବାରଟା। ପଇସା ନିଅ ରେ, କୁରକୁରି ଆନବ ଯ।
ନାମ କରିଦେ। ହଁ।
ସେଟା ହାଏ। ଖାଇ ଦେଖ। ଖାଇ ଦେଖ।
ମା, ଧର 500 ଟଙ୍କା।
ସାକ୍ଷୀ ରେ। ଏ ସାକ୍ଷୀ।
ଏଟା ଭରି ଦେ, ଛୋଟଟା ଭରି।
ଏ ସାକ୍ଷୀ, ଯା ତ କା ଶାଗ ରାନ୍ଧିଛେ, ଯା ଖଣ୍ଡେ ଆନବୁ ଯା। ଯା ଶାଗ ଖଣ୍ଡେ ଆନବୁ ଯା। ଭାତ ଆର୍ ଶାଗ ମାଗି ଆନ ଯା, ଯା ମାଛ ମାଗି ଆନବୁ ହେନ୍ତା ଯା। ଯା, ଯା ମାଛ ଶାଗ ମାଗି ଆନବୁ ଯା। ହାରେ। ଯା ତୋର ମାକେ ମାଛ ମାଗି ଆନବୁ ଯା। ଦିଦେ ରେ ଟଙ୍କା ଗୁଟେ ଦିଦେ। ଖୁଇଦେ, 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 ଏଟାକେ ଖୁଇଦେ। ନାମ କରିଦେ। ଖା, ଖା।
ସାକ୍ଷୀ ଏଡ଼କି ତ ଅଂଶିକା ଥିଲା ଆର୍ ମୁଇଁ ଭିଡ଼ିଓ ବନାନି, ଏଡ଼କି ତ ଥିଲା। ନେ, ବନା ଚାଲି ବି ନି ପାଥେ। ଏ ନେ ଖା ରେ। ପଇସା କେ କେନ୍ ଲଗେ ନୁକାସନ୍ ରେ? ପଇସା କେନ୍ ଲଗେ ନୁକାସନ୍?
ନାନୀ, ଦାଦା, ଦାଦା। ମଜା ନାଇଁ।
ଏ, ଦାଦା କେ ପିଟୁଛୁ ଯେ।
ଦାଦା ନି ପିଟ।
ପଇସା ନାଇଁ ସେଇଟା। ଆମର କ୍ଲାସ ରେ କେନ୍ତା ଲକ୍ଷ୍ମୀ ଚେଡେ ଗୋଟେ ବୁଲୁଥିଲା।
ହଁ।
ଦୁଇ ପାର ହେଲା।
ଖୁଆ, ଖୁଆ। ଆରେ ଖୁଆ। ଆମର ଅଂଶିକା ଏନ୍ତି ଟିକେ ଟିକେ ତ କଥା ହେଇ ଜାନେ। ପଇସା କେ ନୁକା ହେ ଡ୍ରେସ୍ ଭିତରେ।
ପଇସା।
ଦେଖୁଁ। କେତେ ଟଙ୍କା ଅଛି ଦେଖା ଏଟା।
35, 35।
ଏ ଭିତରେ ତୋର ବାପା ପଇସା ରଖିଛନ୍, ହାତ ସମାର ବାହାର କର ତ, ବାହାର କର, ହେ ଭିତରେ ପଇସା ଅଛି।